ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ମୋଦିଙ୍କୁ ସାକ୍ଷାତ କଲେ ନବୀନ, ପୁରୀ ବିମାନ ବନ୍ଦରକୁ ନେଇ ଆଲୋଚନା। ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯାଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ନବୀନ କହିଛନ୍ତି ଯେ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଶେଷ କରି ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ନେଇ ଆଲୋଚନା ହୋଇଛି। ଭୁବନେଶ୍ୱର ଏୟାରପୋର୍ଟର ଟ୍ରାଫିକ୍ ଅଧିକ ହୋଇଗଲାଣି, ତେଣୁ ପୁରୀରେ ଶ୍ରୀଜଗନ୍ନାଥ ଏୟାରପୋର୍ଟ ପାଇଁ ଦାବି କରାଯାଇଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ସକାରାତ୍ମକ ପ୍ରତିକ୍ରିୟା ଦେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଭାରତ ନେଟ୍ ଫେଜ୍ 2ରେ ଓଡ଼ିଶାକୁ ସାମିଲ କରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଅସମ୍ପୂର୍ଣ୍ଣ ଥିବା ଜାତୀୟ ରାଜପଥଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ସହ ଓଡ଼ିଶାର ପଞ୍ଚାୟତ ସ୍ତରରେ ଅଧିକରୁ ଅଧିକ ବ୍ୟାଙ୍କ ସ୍ଥାପନ ପାଇଁ ଦାବି କରାଯାଇଛି। ବର୍ତ୍ତମାନ ଓଡ଼ିଶାର 6798 ପଞ୍ଚାୟତ ମଧ୍ୟରୁ 2844 ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ସେବା ଅଛି। ଅନ୍ୟ ପଞ୍ଚାୟତଗୁଡ଼ିକୁ ବ୍ୟାଙ୍କ ସେବାରେ ସାମିଲ ପାଇଁ ନବୀନ ମୋଦିଙ୍କ ନିକଟରେ ଦାବି କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଏହି ସମୟରେ କୌଣସି ରାଜନୈତିକ ପ୍ରସଙ୍ଗ ବାବଦରେ ଆଲୋଚନା ହୋଇନି ବୋଲି ନବୀନ କହିଛନ୍ତି। କିଛି ଦିନ ତଳେ ବିହାର ମୁଖ୍ୟମନ୍ତ୍ରୀ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନବୀନଙ୍କୁ ସାକ୍ଷାତ କରିଥିଲେ। ଆଉ ଏହାକୁ ନେଇ ସାମ୍ବାଦିକମାନେ ନବୀନଙ୍କୁ ପ୍ରଶ୍ନ କରିଥିଲେ ଯେ ତୃତୀୟ ସାମ୍ମୁଖ୍ୟ ନେଇ କୌଣସି ଆଲୋଚନା ହୋଇଛି କି? ଏହାର ଉତ୍ତରରେ ନବୀନ କହିଥିଲେ ଯେ କୌଣସି ରାଜନୈତିକ ପ୍ରସଙ୍ଗରେ ଆଲୋଚନା ହୋଇନାହିଁ। ଏଥିସହ ତୃତୀୟ ସାମ୍ମୁଖ୍ୟ ଗଠନ ନେଇ ସେ କୌଣସି ସମ୍ଭାବନା ଦେଖୁନାହାନ୍ତି ବୋଲି ସ୍ପଷ୍ଟ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଇମରାନ ଖାନଙ୍କୁ ମୁକ୍ତି ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ତେବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କୁ ବଡ଼ ଆଶ୍ୱସ୍ତି। ଇମରାନ ଖାନଙ୍କୁ ମୁକ୍ତି ଲାଗି ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ପୂର୍ବରୁ ଗିରଫ ଅବୈଧ ବୋଲି କହିଥିଲେ ପାକିସ୍ତାନ ସୁପ୍ରିମକୋର୍ଟ। ଆସନ୍ତାକାଲି ଇମରାନଙ୍କୁ ହାଜର କରିବା ଲାଗି ନ୍ୟାସନାଲ ଆକାଉଣ୍ଟେବିଲିଟି ବ୍ୟୁରୋ ବା ଏନ୍ଏବିର ଅନୁରୋଧକୁ ଆଗ୍ରହ କରିଥିଲେ ପ୍ରଧାନ ବିଚାରପତି। ତେବେ କୋର୍ଟ ପରିସରରେ ଅଦାଲତଙ୍କ ବିନା ଅନୁମତିରେ ଇମରାନଙ୍କୁ ଗିରଫ କରିବା କୋର୍ଟ ଅବମାନନା ବୋଲି କହିଛନ୍ତି କୋର୍ଟ। ସେପଟେ ଇସଲାମାବାଦରେ ଅବସ୍ଥିତ ସୁପ୍ରିମକୋର୍ଟ, ପାର୍ଲାମେଣ୍ଟ ଆଦି ସ୍ଥାନରେ ଆର୍ମି କରିଛି ଫ୍ଲାଗ ମାର୍ଚ୍ଚ। ଅଲ୍ କାଦିର ଟ୍ରଷ୍ଟ ଦୁର୍ନୀତି ପ୍ରସଙ୍ଗରେ ମାମଲାର ଶୁଣାଣି କରୁଛନ୍ତି ପ୍ରଧାନ ବିଚାରପତି ଉମର ଆଟ୍ଟା ବନ୍ଦିଆଲ, ଜଷ୍ଟିସ୍ ମହମ୍ମଦ ଅଲ୍ ମାଝାର ଓ ଜଷ୍ଟିସ୍ ଅଥର ମିନାଲା। ଅନ୍ୟପକ୍ଷରେ ଇମରାନ ଖାନଙ୍କ ଗିରଫଦାରୀ ପରେ ଗୃହଯୁଦ୍ଧ ସ୍ଥିତି ସୁଧୁରୁନି ପାକିସ୍ତାନ ସ୍ଥିତି। ବିଭିନ୍ନ ସ୍ଥାନରେ ସ୍ଥିତି ନିୟନ୍ତ୍ରଣରୁ ବାହାରେ। ବିଭିନ୍ନ ସ୍ଥାନରେ ଘଟିଥିବା ହିଂସାରେ ପ୍ରାଣ ହରାଇଲେଣି 8 ଜଣ। ବର୍ତ୍ତମାନ ସୁଦ୍ଧା ଗିରଫ ହେଲେଣି 1900, ଯାହାକି ପୁରା ଦେଶରେ ହିଂସା ଉଗ୍ର ରୂପ ଧାରଣ କରିଥିବା ବେଳେ ସରକାରୀ ସମ୍ପତ୍ତି ପୋଡ଼ାଜଳା କରିଛନ୍ତି ଇମରାନ ଖାନଙ୍କ ସମର୍ଥକ। ଦେଖିବା ପରବର୍ତ୍ତୀ ଖବର, ଲଢୁଆ ଘୋଡ଼ା ରାଜଧାନୀର ପରିଚୟ। ଲଢୁଆ ଘୋଡ଼ା ରାଜଧାନୀର ଇତିହାସକୁ ଜୀବନ୍ତ ରଖିଥିବା ପ୍ରତୀକ। ତେବେ ଓଡ଼ିଶାର କଳା, କାରିଗରୀ, ଐତିହ୍ୟ ଓ ଇତିହାସ କାହାକୁ ବା ଅଜଣା, କେଉଁଠି ବା ଅଛପା? ସେହି ସବୁ କାରିଗରୀର ଅନେକ ଉଦାହରଣ ଦେଖିବାକୁ ମିଳେ ରାଜଧାନୀ ଭୁବନେଶ୍ୱରରେ। ସେ ଭିତରୁ ଅନ୍ୟତମ ସହରର ପ୍ରମୁଖ ଛକ ମାଷ୍ଟର କ୍ୟାଣ୍ଟିନରେ ଥିବା ଲଢୁଆ ଘୋଡ଼ା। ତେବେ 18 ଫୁଟ ଦୈର୍ଘ୍ୟ ଓ 15 ଫୁଟ ଉଚ୍ଚତାର ଏହି ଘୋଡ଼ାକୁ 1988 ମସିହାରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ନିର୍ମାଣ କରିଥିଲେ ପଦ୍ମଭୂଷଣ ରଘୁନାଥ ମହାପାତ୍ର। ଆଉ ଏବେ ଏହି ଘୋଡ଼ା ସାଜିଛି ସହରର ଐତିହ୍ୟ, ସହରର ପରିଚୟ। ରାଜଧାନୀର ବ୍ୟସ୍ତବହୁଳ ରାସ୍ତା ଦେଇ ଯାଉଥିବା ବ୍ୟକ୍ତିମାନଙ୍କୁ ଆକୃଷ୍ଟ କରୁଥିବା ଏକ ଜୀବନ୍ତ ପ୍ରତିମା। ଘୋଡ଼ାକୁ ପାଖରୁ ଦେଖିବା ଏବଂ ଫଟୋଟେ ଉଠାଇବା ପାଇଁ ଲୋକଙ୍କ ମନରେ ଫୁଟି ଉଠେ ଉତ୍ସୁକତା। ବିଶେଷ କରି କୋଣାର୍କ ମନ୍ଦିରର ଛକ ପରି ଏହି ଘୋଡ଼ା ମଧ୍ୟ କୋଣାର୍କ ମନ୍ଦିରର ଏକ ଅଂଶ ବୋଲି ଐତିହାସିକ ଓ ଗବେଷକ କୁହନ୍ତି। 1964 ମସିହାରେ ଏହି ଘୋଡ଼ାକୁ ରାଜ୍ୟ ସରକାର ରାଜ୍ୟ ଚିହ୍ନ ଭାବରେ ଗ୍ରହଣ କରିଥିଲେ। ଅନ୍ୟପଟେ ସହରର ସୌନ୍ଦର୍ଯ୍ୟକରଣ ପାଇଁ ଘୋଡ଼ାକୁ ସ୍ଥାନାନ୍ତର ନିଷ୍ପତ୍ତିକୁ ନେଇ ବହୁ ବାଦ ବିବାଦ ଦେଖାଦେଇଥିଲା। ପରିଶେଷରେ ଘୋଡ଼ାକୁ ମାଷ୍ଟର କ୍ୟାଣ୍ଟିନରେ ରଖାଯିବାର ନିଷ୍ପତ୍ତି ନେଇଥିଲା ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି। ବିଧାନସଭା ଓ ସଚିବାଳୟର ସମ୍ମୁଖରେ ରହିଛି ଲଢୁଆ ଘୋଡ଼ା। ଘୋଡ଼ାର ପଛରେ ରହିଛି ଭୁବନେଶ୍ୱର ରେଳ ଷ୍ଟେସନ, ଯାହାଦ୍ୱାରା ଦେଶ ବିଦେଶରୁ ଆସୁଥିବା ସାରା ବିଶ୍ୱବାସୀଙ୍କୁ କଳିଙ୍ଗ ଓ କୋଣାର୍କର କୀର୍ତ୍ତିରାଜିର ନିଖୁଣ ଉଦାହରଣ ଦେଖିବାକୁ ମିଳେ। ଦେଖିବା ପରବର୍ତ୍ତୀ ଖବର, ଭାରତର ମିନି ଆଫ୍ରିକା, ଇତିହାସ 750 ବର୍ଷ ତଳର। ଭାରତରେ ଅଛି ମିନି ଆଫ୍ରିକା। ଏଠାରେ ବାସ କରୁଛନ୍ତି ହଜାର ହଜାର ଆଫ୍ରିକୀୟ। ଅଦ୍ୟାବଧି ଆପଣ ଭାରତର ବିଭିନ୍ନ ଧର୍ମ ଓ ଜାତି ବିଷୟରେ ଶୁଣିଥିବେ ନିଶ୍ଚିନ୍ତ।
ତେବେ ଭାଷା, ପୋଷାକ ଏବଂ ରାଜନୀତି ଅନୁସାରେ ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ ରାଜ୍ୟରେ ବିଭିନ୍ନ ଜାତିର ଲୋକଙ୍କୁ ଦେଖିଥିବେ। କିନ୍ତୁ ଆପଣ ଜାଣିଛନ୍ତି କି, ଆମ ଦେଶ ଭାରତରେ ଆଜକୁ ଦୀର୍ଘ 750 ବର୍ଷ ଧରି ଆଫ୍ରିକୀୟ ଦେଶର କିଛି ଲୋକ ବାସ କରି ଆସୁଛନ୍ତି? ଭାରତର ଏମିତି ଏକ ସ୍ଥାନ ଯେଉଁଠି ବାସ କରନ୍ତି ପ୍ରାୟ 50,000ରୁ ଅଧିକ ଆଫ୍ରିକୀୟ। ଏମିତି ଏକ ସ୍ଥାନ ଯାହାକୁ ଭାରତର ମିନି ଆଫ୍ରିକା ମଧ୍ୟ କୁହାଯାଇଥାଏ। ତେବେ ଗୁଜୁରାଟର ଜାମ୍ବୁର ଗ୍ରାମ, ଏହି ଗ୍ରାମରେ ବାସ କରୁଥିବା ଲୋକମାନଙ୍କୁ ଯଦି ଆପଣ ଦେଖିବେ, ତେବେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଜାମ୍ବୁର ଗ୍ରାମରେ ବସବାସ କରୁଥିବା ଲୋକମାନେ ସିଦ୍ଧି ଆଦିବାସୀ ଜାତିର। ଶରୀର ଗଠନଠାରୁ ଆରମ୍ଭ କରି କେଶର ରଙ୍ଗ ଏବଂ ଶରୀର ରଙ୍ଗ ସମ୍ପୂର୍ଣ୍ଣ ଆଫ୍ରିକୀୟ। ଏହି ଗ୍ରାମରେ ହଜାର ହଜାର ସଂଖ୍ୟାରେ ସିଦ୍ଧି ଜନଜାତି ଶହ ଶହ ବର୍ଷ ଧରି ରହିଆସୁଛନ୍ତି। ଏହା ବ୍ୟତୀତ ଏଠାରେ ବସବାସ କରୁଥିବା କେତେକ ଲୋକ ଇସଲାମ ଧର୍ମ ଅନୁସରଣ କରିବା ସହ କେତେକ ସିଦ୍ଧ ଜନଜାତି ହିନ୍ଦୁ ଧର୍ମ ଏବଂ ଖ୍ରୀଷ୍ଟିଆନ ଧର୍ମକୁ ଅନୁସରଣ କରୁଛନ୍ତି। ଏହି ସମ୍ପ୍ରଦାୟର ଲୋକମାନେ ମୁଖ୍ୟତଃ ଦକ୍ଷିଣ ପୂର୍ବ ଆଫ୍ରିକାରେ ବାସ କରୁଥିବା ବଣ୍ଟୁ ସମ୍ପ୍ରଦାୟର ଏକ ଅଂଶ। ସାରା ବିଶ୍ୱରେ ଏହି ଗ୍ରାମ ମିନି ଆଫ୍ରିକା ଭାବେ ବେଶ ଜଣାଶୁଣା। ଖବର, ଭାରତୀୟ ନୌସେନା ଜବତ କଲା 12,000 କୋଟି ଟଙ୍କାର ଡ୍ରଗ୍ସ। ଇରାନରୁ ଗୁଜୁରାଟ ବନ୍ଦରକୁ ଆସୁଥିବା ସୂଚନା। ଭାରତୀୟ ନୌସେନାର ଗୁଇନ୍ଦା ଏଜେନ୍ସି ଏନ୍ସିବି ଏକ ମିଳିତ ଅପରେସନରେ ଆରବ ସାଗର ଭିତରୁ ସବୁଠାରୁ ବଡ଼ ଡ୍ରଗ୍ସ ନେଇ ଆସୁଥିବା ଜାହାଜକୁ ଧରିଛି। ଏହି କ୍ରମରେ ଏନ୍ସିବି ଓ ନୌସେନା ତରଫରୁ ଆରବ ସାଗରରୁ 2600 କିଲୋଗ୍ରାମର ଡ୍ରଗ୍ସ ଜବତ କରିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଏହି ଡ୍ରଗ୍ସର ମୂଲ୍ୟ 12,000 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ତେବେ ସୂତ୍ର ସୂଚନା ମୁତାବକ, ଜବତ ହୋଇଥିବା ଡ୍ରଗ୍ସ ଇରାନରୁ ଗୁଜୁରାଟର ବନ୍ଦରଗାହ ଆସୁଥିଲା। ତେବେ ହେଲେ ସେ ବନ୍ଦରଗାହରେ ପହଞ୍ଚିବା ପୂର୍ବରୁ ଏନ୍ସିବି ତାକୁ ଜବତ କରିଛି। ତେବେ 2600 କିଲୋ ଡ୍ରଗ୍ସ ସହ ଧରାପଡ଼ିଥିବା ଡ୍ରଗ୍ସ ମାଫିଆଙ୍କୁ ବନ୍ଦରଗାହ ନିଆଯାଇଥିଲା। ତେବେ ଏଠାରେ ନୌସେନା ଓ ଏନ୍ସିବି ମିଳିତ ଭାବେ ଏହି ମାମଲାର ଯାଞ୍ଚ ଆରମ୍ଭ କରିବେ। ଦେଖିବା ପରବର୍ତ୍ତୀ ଖବର, ଗୁଳୁଗୁଳିରେ ସନ୍ତୁଳି ହେବେ ରାଜ୍ୟବାସୀ। ଆଗାମୀ 2 ଦିନ ଯାଏ 3ରୁ 5 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ତେବେ ରାଜ୍ୟରେ ଖରାର ପ୍ରକୋପ ଜାରି। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ସକାଳ 9ଟା ପରଠାରୁ ବଢ଼ୁଛି ଖରାର ପ୍ରକୋପ। ଟାଣ ଖରା ଯୋଗୁଁ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଦେଶର ଉତ୍ତର ପଶ୍ଚିମ ଭାଗରୁ ରାଜ୍ୟ ମଧ୍ୟକୁ ଶୁଖିଲା ଓ ଉତ୍ତପ୍ତ ବାୟୁ ପ୍ରବାହିତ ହେଉଛି। ଫଳରେ ରାଜ୍ୟରେ ଗ୍ରୀଷ୍ମର ପ୍ରକୋପ ବୃଦ୍ଧି ପାଉଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଆଗାମୀ 2 ଦିନ ଯାଏଁ ରାଜ୍ୟରେ ବଢ଼ିବ ତାପମାତ୍ରା। ଦିନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ତେବେ ଆସନ୍ତାକାଲି ଚାରି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ସୋନପୁର ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ 16 ତାରିଖରେ ଆଠଟି ଜିଲ୍ଲାକୁ ଗ୍ରୀଷ୍ମ ଲହରୀ ଚେତାବନୀ ଜାରି ହୋଇଛି। ସେହିପରି 17 ତାରିଖରେ ପାଞ୍ଚ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। 18 ତାରିଖ ପରେ ସାମାନ୍ୟ କମିପାରେ ଦିନର ତାପମାତ୍ରା। ପରବର୍ତ୍ତୀ ଖବର, ଆଜି ସ୍ଥଳଭାଗ ଛୁଇଁପାରେ ମୋକା। ଘଣ୍ଟାପ୍ରତି 220 କିଲୋମିଟର ବେଗରେ ବହିପାରେ ପବନ। ଲ୍ୟାଣ୍ଡଫଲ୍ ବେଳେ ରଚିପାରେ ତାଣ୍ଡବ ଲୀଳା। ତେବେ ଆଜି ସ୍ଥଳଭାଗ ଛୁଇଁପାରେ ମୋକା। ଏହି ସମୟରେ ପବନ ବେଗ ଘଣ୍ଟାପ୍ରତି 170ରୁ 185 କିଲୋମିଟର ରହିବ। ସ୍ଥଳ ବିଶେଷରେ ଏହା ଘଣ୍ଟାପ୍ରତି 200ରୁ 220 କିଲୋମିଟର ଛୁଇଁଯିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ସୂଚନାଯୋଗ୍ୟ ଯେ ଗତ 2019ରେ ବାତ୍ୟା ଫନି ଅତ୍ୟନ୍ତ ଭୀଷଣ ବାତ୍ୟା ରୂପେ ଓଡ଼ିଶା ଉପକୂଳ ଓ 2021 ମସିହାରେ ତାଉତେ ଗୁଜୁରାଟ ଉପକୂଳ ଅତିକ୍ରମ କରିଥିଲା। ତେବେ ଶନିବାର ସକାଳେ ମୋକା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଥିବା ବେଳେ ଘଣ୍ଟାପ୍ରତି 14 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ, ମିଆଁମାର ମୁହାଁ ହୋଇଛି। ତେବେ ଏହା ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଦକ୍ଷିଣ ପୂର୍ବ ବାଂଲାଦେଶ ଓ ଉତ୍ତର ମିଆଁମାର ଉପକୂଳ ମଧ୍ୟ ଦେଇ ଅତ୍ୟନ୍ତ ଭୀଷଣ ବାତ୍ୟାର ରୂପରେ ସ୍ଥଳଭାଗ ଛୁଇଁବ। ଦେଖିବା ପରବର୍ତ୍ତୀ ଖବର, ପରଦାକୁ ଆସିଲା ଫାଲ୍ଗୁନ ଚୈତ୍ର। ବଡ଼ ପରଦାରେ ମୁକ୍ତିଲାଭ କଲା ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଫାଲ୍ଗୁନ ଚୈତ୍ର। ତେବେ ବଡ଼ ପରଦାରେ ମୁକ୍ତିଲାଭ କଲା ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଫାଲ୍ଗୁନ ଚୈତ୍ର। ଆଜି ଯାଜପୁର ଜିଲ୍ଲା ବ୍ୟାସନଗର ସହରର ସରସ୍ୱତୀ ଟକିଜ୍ରେ ଏହାର ପ୍ରିମିୟମ ଶୋ କରାଯାଇ ଚଳଚ୍ଚିତ୍ରର ରିଲିଜ୍ କରାଯାଇଛି। ତେବେ ପିନାକୀ ସିଂହ ଓ ଶିଶିର କୁମାର ସାହୁଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ଶକ୍ତି ଜଗଦେବଙ୍କ ଦ୍ୱାରା ପ୍ରଯୋଜିତ ଏହି ଚଳଚ୍ଚିତ୍ରରେ ପ୍ରତ୍ୟେକଟି ଚରିତ୍ର ସାଧାରଣ ଦର୍ଶକଙ୍କ ମନ ଛୁଇଁଲା ଭଳି ଅଭିନୟ କରିଛନ୍ତି। ଏକ ଛୋଟ ସହରରେ ଏକ ପୁରାତନ କୋଠାକୁ ମଡିଫିକେସନ କରିବା ଘଟଣାକୁ ନେଇ ଜଣେ ଆର୍କିଟେକ୍ଟ ଯୁବକ ଓ ଜଣେ ଇଣ୍ଟେରିୟର ଡେକୋରେଟର ଯୁବତୀଙ୍କ ମଧ୍ୟରେ ଘଟିଥିବା ପ୍ରେମ କାହାଣୀ ଏଥିରେ ସଂଶ୍ଳିଷ୍ଟ ରହିଛି। ଦେଖିବା ପରବର୍ତ୍ତୀ ଖବର, ଖୁସି ଖବର, ଆଗାମୀ 100 ଦିନରେ 35,000 କୋଟି ବାଣ୍ଟିବେ ସରକାର, ଏହିମାନେ ପାଇବେ ଫାଇଦା। ତେବେ ଅର୍ଥ ମନ୍ତ୍ରାଳୟ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଅନେକ ସମୟରେ କିଛିଟା ବଡ଼ ନିଷ୍ପତ୍ତି ନିଆଯାଇଥାଏ। ତେବେ ବର୍ତ୍ତମାନ ବ୍ୟାଙ୍କରେ କୋଟି କୋଟି ଟଙ୍କା ରହିଛି, ଯାହାର ମାଲିକ କେହି ନାହାନ୍ତି। ତେଣୁ ଏସବୁ ଟଙ୍କାକୁ ସରକାର ବାଣ୍ଟି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଟଙ୍କା ସମସ୍ତଙ୍କୁ ମିଳିପାରିବ ନାହିଁ। ଏକ ବିଶେଷ ଅଭିଯାନରେ ଏହି ଟଙ୍କା ସରକାର କିଛିଟା ଆକାଉଣ୍ଟକୁ ପଠାଇବେ।
ଚଳିତ ବର୍ଷ ଜୁନ୍ 1ରୁ ହିଁ ଏହି ଯୋଜନା ଆରମ୍ଭ ହେବ ବୋଲି କୁହାଯାଇଛି। ତେବେ ସୂଚନା ଅନୁସାରେ, ଗତ 10 ବର୍ଷରୁ ନିଷ୍କ୍ରିୟ ହୋଇ ପଡ଼ି ରହିଥିବା ବ୍ୟାଙ୍କ ଆକାଉଣ୍ଟରେ ରହିଥିବା ଟଙ୍କାକୁ ମାଲିକହୀନ ଜମା ରାଶି ବୋଲି କୁହାଯାଏ। ତେଣୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଏଥିପାଇଁ କେହି ଦାବି ନ କରିବାରୁ ଏହି ବ୍ୟାଙ୍କ ଆକାଉଣ୍ଟକୁ ରିଜର୍ଭ ବ୍ୟାଙ୍କର ଜମାକର୍ତ୍ତା ଶିକ୍ଷଣ ଏବଂ ସଚେତନତା ପାଣ୍ଠିକୁ ପଠାଇ ଦିଆଯାଇଥାଏ। ତେବେ ଏହି ଆକାଉଣ୍ଟଗୁଡ଼ିକୁ ଶେଷ କରିବା ପାଇଁ ସମସ୍ତ ବ୍ୟାଙ୍କ ଦେଶର ପ୍ରତ୍ୟେକ ଜିଲ୍ଲାରେ 100ଟି ମୁଖ୍ୟ ଆକାଉଣ୍ଟ ଚିହ୍ନଟ କରିବେ। ଏହି ଅଭିଯାନ 100 ଦିନ ଧରି ଚାଲୁ ରହିବ ବୋଲି ଜାଣିବାକୁ ମିଳିଛି। ନିକଟରେ ଏକ କେନ୍ଦ୍ରୀୟ ପୋର୍ଟାଲ ପ୍ରସ୍ତୁତ କରିବା ପାଇଁ ଘୋଷଣା କରିଥିଲେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହି ଯୋଜନାରେ ପବ୍ଲିକ ସେକ୍ଟର ବ୍ୟାଙ୍କ 2023 ଫେବୃଆରୀ ସୁଦ୍ଧା ପ୍ରାୟ 35,000 କୋଟି ଟଙ୍କା ରିଜର୍ଭ ବ୍ୟାଙ୍କକୁ ଟ୍ରାନ୍ସଫର କରାଯାଇଛି। ଏହି ଆକାଉଣ୍ଟରେ ଗତ 10 ବର୍ଷରୁ କୌଣସି ଟ୍ରାଞ୍ଜାକ୍ସନ୍ ହୋଇନଥିବା ରେକର୍ଡ ହୋଇଛି। ଏ ସମସ୍ତ ଟଙ୍କା ଚିହ୍ନଟ ହୋଇଥିବା 100ଟି ଆକାଉଣ୍ଟକୁ ପଠାଯିବ। ତେବେ ସୂଚନା ଥାଉ କି, ଗତ ମାସରେ ଆରବିଆଇ ତରଫରୁ କୁହାଯାଇଥିଲା ଯେ ଆସନ୍ତା 3ରୁ 4 ମାସ ଭିତରେ ଏହି ପୋର୍ଟାଲ ପ୍ରସ୍ତୁତ କରାଯିବ। ତେବେ ଏହି ଟଙ୍କା ହେଉଛି ସେହି ବ୍ୟକ୍ତିମାନଙ୍କର, ଯେଉଁମାନଙ୍କର ସାମ୍ପ୍ରତିକ ବା ସଞ୍ଚୟ ଆକାଉଣ୍ଟ ବନ୍ଦ କରିବାରେ ବିଫଳ ହୋଇଛି। ତେବେ ସେହିପରି ମୃତ ଜମାକାରୀଙ୍କ ଟଙ୍କାକୁ ଦାବି କରିବା ପାଇଁ କେହି ନୋମିନି କିମ୍ବା ଆଇନଗତ ଉତ୍ତରାଧିକାରୀ ନଥିବାରୁ ଏହି ଟଙ୍କା ରିଜର୍ଭ ବ୍ୟାଙ୍କକୁ ଟ୍ରାନ୍ସଫର କରିଦିଆଯାଉଛି। ଆଉ ଦେଖିବା ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ପରୀକ୍ଷା ଫଳ। ଆଜି ଅପରାହ୍ନ 3ଟା ବେଳେ ଭାରତୀୟ ବିଦ୍ୟାଳୟ ପ୍ରମାଣପତ୍ର ପରୀକ୍ଷା ପରିଷଦ, ଯାହାକି ସିଆଇଏସ୍ସି ଦ୍ୱାରା ପରିଚାଳିତ ଦଶମ ଆଇସିଏସ୍ଇ ଏବଂ ଦ୍ୱାଦଶ ଶ୍ରେଣୀ ଆଇଏସ୍ସି ପରୀକ୍ଷା ଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳ ପାଇଁ cisce.org ଏବଂ results.cisce.org website login କରିପାରିବେ ଏବଂ ଫଳାଫଳ ସମ୍ପର୍କରେ ଯେକୌଣସି ଅଭିଯୋଗ ଥାଇ ମଧ୍ୟ ସମ୍ପୃକ୍ତ ସ୍କୁଲ, ଯାହାକି helpdesk@cisce.orgରେ ଅଭିଯୋଗ ଦାଖଲ କରିପାରିବେ ବୋଲି ସିଆଇଏସ୍ସି ପକ୍ଷରୁ କୁହାଯାଇଛି। ତେବେ ଏହା ବାଦ ବ୍ୟକ୍ତିଗତ ସ୍ତରରେ ପରୀକ୍ଷାର୍ଥୀମାନେ ସିଆଇଏସ୍ସି ୱେବସାଇଟ୍ରେ ପୁନଃ ମୂଲ୍ୟାୟନ ପାଇଁ ମଧ୍ୟ ଅନୁରୋଧ ଦାଖଲ କରିପାରିବେ। ଏହି ସୁବିଧା ଆଜି ଅପରାହ୍ନ 3ଟାରୁ ଚଳିତ ମାସ 21 ତାରିଖ ଯାଏଁ ଉପଲବ୍ଧ ରହିବ। ଚଳିତ ବର୍ଷ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ସିଆଇଏସ୍ସି ପକ୍ଷରୁ 2.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେବେ ଦଶମ ଶ୍ରେଣୀ ପରୀକ୍ଷା ଫେବୃଆରୀ 27ରୁ ଆରମ୍ଭ ହୋଇ ମାର୍ଚ୍ଚ 29 ପର୍ଯ୍ୟନ୍ତ ଚାଲିଥିଲା। ତେବେ ସେହିପରି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ 13ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ବ୍ରିଟେନରୁ ଭାରତକୁ ଫେରିବ କୋହିନୂର। ମୋଦି ସରକାରଙ୍କ ଯୋଜନାର ନେତୃତ୍ୱ ନେଉଛି ଏଏସ୍ଆଇ ରିପୋର୍ଟ। ଭାରତର ବହୁ ମୂଲ୍ୟବାନ କୋହିନୂର ହୀରା ପୁନର୍ବାର ଦେଶକୁ ଫେରିବା ନେଇ ଅନେକ ଥର ଅନେକ ଚର୍ଚ୍ଚା ହେଉଛି। ତେବେ ମାତ୍ର କୋହିନୂର ଭାରତ ଫେରିବା ସମ୍ଭବ ହୋଇନାହିଁ। ବହୁ ବର୍ଷ ପୂର୍ବେ ଇଂରେଜମାନେ କୋହିନୂରକୁ ଭାରତରୁ ଇଂଲଣ୍ଡ ନେଇ ଚାଲିଯାଇଥିଲେ। ତେବେ ବ୍ରିଟେନ ମହାରାଣୀ ଏଲିଜାବେଥଙ୍କ ମୃତ୍ୟୁ ହେବା ପରେ ଓ ଋଷି ସୁନକ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହେବା ପରେ କୋହିନୂର ଭାରତ ଫେରିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ତେବେ କୋହିନୂରକୁ ନେଇ ଏହା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଐତିହାସିକ କୋହିନୂରର ପ୍ରତ୍ୟାବର୍ତ୍ତନ ନେଇ ଭାରତ ସରକାର ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏକ ବ୍ରିଟିଶ ମିଡିଆ ଏ ବାବଦରେ ସୂଚନା ଦେଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ତେବେ ଦୁଇ ଦେଶ ମଧ୍ୟରେ କୂଟନୈତିକ ଓ ବ୍ୟବସାୟିକ ଆଲୋଚନା ସମୟରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଏହି ପ୍ରସଙ୍ଗ ଉଠାଇବାରେ ସମ୍ଭବ ରହିଛି। ପରବର୍ତ୍ତୀ ଖବର, ପ୍ୟାନ୍ କାର୍ଡରେ ସହଜରେ ବଦଳି ପାରିବ ନାମ ଓ ଜନ୍ମ ତାରିଖ। ଅନଲାଇନରେ ଏହି ଉପାୟ ଆପଣାନ୍ତୁ। ତେବେ ଆଧାର କାର୍ଡ ଭଳି ପ୍ୟାନ୍ କାର୍ଡ ମଧ୍ୟ ବର୍ତ୍ତମାନ ଦିନରେ ଏକ ପ୍ରମୁଖ ପରିଚୟ ପତ୍ର ପାଲଟିଛି। ତେବେ ଏହାର ପ୍ରମୁଖ ବ୍ୟବହାର ଇନକମ୍ ଟ୍ୟାକ୍ସ ଉଦ୍ଦେଶ୍ୟରେ କରାଯାଇପାରେ। ଭାରତୀୟ କର ବିଭାଗ ଏଥିରେ ପ୍ୟାନ୍ କାର୍ଡ ବା ଆକାଉଣ୍ଟ ନମ୍ବର ଏବଂ 10 ଡିଜିଟ୍ର ଆଲଫା ନ୍ୟୁମେରିକ୍ ନମ୍ବର ଜାରି କରିଥାଏ। ତେଣୁ ଭାରତରେ ସମସ୍ତ ନାଗରିକଙ୍କ ପାଇଁ ଏହା ଏକ ଜରୁରୀ ପରିଚୟ ପତ୍ର ଭାବରେ ଗଣାଯାଉଛି। ତେବେ କିନ୍ତୁ ଅନେକ ସମୟରେ ଏଥିରେ ୟୁଜର୍ସମାନଙ୍କର ଡାଟା ଭୁଲ ହେଉଥିବା ଦେଖାଯାଉଛି। ତେବେ ଏହାକୁ କିପରି ସଂଶୋଧନ କରିପାରିବେ? ଯଦି ପାନ୍ କାର୍ଡରେ ଆପଣଙ୍କ ନାମ କିମ୍ବା ଜନ୍ମ ତାରିଖ ଭୁଲ ରହିଛି, ତେବେ ଏହାକୁ ଆପଣ ଅନଲାଇନରେ ସଂଶୋଧନ କରିପାରିବେ। ଏଥିପାଇଁ ଆପଣଙ୍କୁ ବାରମ୍ବାର କୌଣସି ଅଫିସର ଚକ୍କର କାଟିବାକୁ ପଡ଼ିବନି। କିଛିଟା ସହଜ ଷ୍ଟେପକୁ ଫଲୋ କରି ଆପଣ ନିଜର ପାନ୍ କାର୍ଡରେ ତ୍ରୁଟି ସଂଶୋଧନ କରିପାରିବେ। ତେବେ ଏହି ସଂଶୋଧନ କରିବା ପାଇଁ ୟୁଜର୍ସଙ୍କୁ 96 ଟଙ୍କାର ଦେୟ ଦେବାକୁ ପଡ଼ିବ। ଏଥିରୁ ଆବେଦନ ଶୁଳ୍କ ପାଇଁ 85 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 12.36 ଟଙ୍କା ପଇଠ କରିବାକୁ ହେବ। ଦେଖିବା ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତକୁ ଦିଆଯିବ 60 ଲକ୍ଷ ଟଙ୍କା। ରାଜ୍ୟର ସମସ୍ତ ପଞ୍ଚାୟତରେ ନିର୍ମାଣ ହେବ କନଭେନସନ ସେଣ୍ଟର ଓ ପାଠାଗାର। 5000 କୋଟିର ବଜେଟ୍ ଉପସ୍ଥାପନ। ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସରତ ରହିଛନ୍ତି। ତେବେ ଗ୍ରାମାଞ୍ଚଳରେ ବସବାସ ଲୋକଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସୁବିଧା ସହିତ ପ୍ରତି ଗାଁରେ କିଭଳି ବ୍ୟାଙ୍କିଂ ସେବା ପହଞ୍ଚିବ ପାରିବ, ଗ୍ରାମ ଅର୍ଥନୀତିର ବିକାଶ କିପରି ହୋଇପାରିବ, ସେ ନେଇ ପୂର୍ବରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି।
ତେବେ ରାଜ୍ୟର ସମସ୍ତ ପଞ୍ଚାୟତରେ କନଭେନସନ ସେଣ୍ଟର ନିର୍ମାଣ କରାଯିବ। ସେଥିପାଇଁ ପ୍ରତି ପଞ୍ଚାୟତକୁ 60 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସୂଚନା ମୁତାବକ, କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ସହାୟତା ଯୋଜନା ସାକ୍ଷୀରେ ରାଜ୍ୟର 6798ଟି ପଞ୍ଚାୟତରେ ବହୁମୁଖୀ କଲ୍ୟାଣ ମଣ୍ଡପ ନିର୍ମାଣ କରାଯିବାକୁ ନିଷ୍ପତ୍ତି ହୋଇଛି। ଏଥିସହିତ ପ୍ରତି ପଞ୍ଚାୟତମାନଙ୍କରେ ପାଠାଗାର ମଧ୍ୟ ନିର୍ମାଣ କରାଯିବ। ଏନେଇ ପୂର୍ତ୍ତି ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 5000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଥିବା ବେଳେ ତାହା ଏବେ ନିଷ୍ପତ୍ତି ଅପେକ୍ଷାରେ ରହିଛି। ତେବେ ଏହି ବହୁମୁଖୀ କେନ୍ଦ୍ର ନିର୍ମାଣ କରି ପଞ୍ଚାୟତବାସୀଙ୍କ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟ କିପରି ସମ୍ଭବ ହୋଇପାରିବ, ସେ ନେଇ ମୁଖ୍ୟ ଶାସନ ସଚିବ ଗୁରୁତ୍ୱାରୋପ କରିଛନ୍ତି। ତେବେ ରାଜ୍ୟରେ କନଭେନସନ କେନ୍ଦ୍ର ନିର୍ମାଣ ନେଇ ନିକଟରେ ରାଜ୍ୟ ଲୋକସେବା ଭବନରେ ଆୟୋଜିତ ବୈଠକରେ ଆଲୋଚନା ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର। ଅନୁଭବଙ୍କ ଛାଡ଼ପତ୍ର ଇତିହାସ ରଚିବ। ମୋ ଛାଡ଼ପତ୍ର ଇତିହାସ ରଚିବ। ଏହା ଛାଡ଼ପତ୍ର ନୁହେଁ, ଷଡ଼ଯନ୍ତ୍ର, କାନ୍ଦି କାନ୍ଦି କହିଲେ ଅନୁଭବ। ତେବେ କେନ୍ଦ୍ରାପଡ଼ା ସାଂସଦ ତଥା ଅଲିଉଡ ଅଭିନେତା ଅନୁଭବ ମହାନ୍ତି ଓ ତାଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ପାରିବାରିକ ବିବାଦ ବର୍ଷ ବର୍ଷ ଧରି ଲାଗି ରହିଛି। ତେବେ ଗତ ମାର୍ଚ୍ଚ ମାସରେ ଅନୁଭବ ତାଙ୍କର ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଦିଲ୍ଲୀରୁ ଓଡ଼ିଶା ଆସିଥିଲେ। ବାପାଙ୍କୁ ଦେଖା କରି ସାରିବା ପରେ ଅନୁଭବ ବର୍ଷାଙ୍କ ପାଇଁ ଟ୍ୱିଟ୍ କରିଥିଲେ। ଯଥା ସମ୍ଭବ ପାରିବାରିକ ମାମଲାର ଅନ୍ତ ଘଟାଇବା ପାଇଁ ଅନୁଭବ ଟ୍ୱିଟ୍ ମାଧ୍ୟମରେ ବର୍ଷାଙ୍କୁ ଅନୁରୋଧ କରିଥିଲେ। ତେବେ ଦୁନିଆରେ ଅନେକ ସେଲିବ୍ରିଟି, ପ୍ରଶାସନିକ ଅଧିକାରୀଙ୍କ ଛାଡ଼ପତ୍ର ହୋଇଛି। ଖାଲି ସେତିକି ନୁହେଁ, ଅନେକ ନେତା, ଅଭିନେତା ଦ୍ୱିତୀୟ ଓ ତୃତୀୟ ଥର ବିବାହ କରିଛନ୍ତି। ମାତ୍ର ମୋର ଛାଡ଼ପତ୍ର ଇତିହାସ ରଚିବ। ମୁଁ ଯେଉଁ ଛାଡ଼ପତ୍ର ପାଇଁ ଆଇନର ଲଢ଼େଇ କରୁଛି ବା ଲଢ଼ୁଛି, ସେପରି ଛାଡ଼ପତ୍ର ଏ ଦୁନିଆରେ କେହି କେବେ ଦେଖିନଥିବେ। ଯିଏ ଛାଡ଼ପତ୍ର ନେବାକୁ ଚାହୁଁନାହାନ୍ତି, ତାଙ୍କୁ ନିର୍ଯାତନା ଦିଆଯାଉଛି ବୋଲି ସେ ନିଜେ ଅଭିଯୋଗ କରୁଛନ୍ତି। ତେବେ କାନ୍ଦି କାନ୍ଦି କୋହଭରା ସ୍ୱରରେ ଏପରି କହିଛନ୍ତି ଅନୁଭବ। ଦେଖିବା ପରବର୍ତ୍ତୀ ଖବର, ଖୁସି ଖବର। ମାଗଣାରେ ମୋବାଇଲ ରିଚାର୍ଜ କରିବେ ମୋଦି ସରକାର। ଭାରତୀୟଙ୍କୁ ମିଳିବ ଏହି ପ୍ଲାନ୍ର ଭ୍ୟାଲିଡିଟି। ତେବେ ମୋବାଇଲ ଫୋନ୍ର ବ୍ୟବହାର ଏବେ ସାଧାରଣ ହୋଇଯାଇଛି, କିନ୍ତୁ ଅନ୍ୟପକ୍ଷରେ ଏହାର ରିଚାର୍ଜ ପ୍ଲାନ୍ ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି। ମାସିକ ରିଚାର୍ଜ ପାଇଁ ଏବେ 200ରୁ 300 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେବେ ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ନାଗରିକଙ୍କ ପାଇଁ ମାଗଣା ମୋବାଇଲ ରିଚାର୍ଜ କରୁଛନ୍ତି। ତେବେ ପ୍ରତି ଭାରତୀୟଙ୍କ ମୋବାଇଲରେ ଏକ ମାସିକିଆ ରିଚାର୍ଜ କରୁଥିବା ସୂଚନା ମିଳିଛି। ତେବେ ପ୍ରକୃତରେ ଏମିତି ମେସେଜ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି, କିନ୍ତୁ ଏହାର ସତ୍ୟତା ଉପରେ ରହିଛି ସନ୍ଦେହ। ସୋସିଆଲ ମିଡିଆରେ ଏମିତି ଅନେକ ମେସେଜ ଭାଇରାଲ ହେଉଛି। ଏଥିରେ କୁହାଯାଉଛି ଯେ ମୋଦି ସରକାର ଭାରତୀୟଙ୍କ ମୋବାଇଲରେ ମାଗଣା ରିଚାର୍ଜ କରୁଛନ୍ତି। ମେସେଜରେ ଲେଖାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭାରତୀୟ ୟୁଜରଙ୍କୁ 28 ଦିନର 239 ଟଙ୍କିଆ ରିଚାର୍ଜ ଦେଉଛନ୍ତି। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ ଆଗାମୀ 2024 ନିର୍ବାଚନରେ ଅଧିକରୁ ଅଧିକ ଭୋଟ ହାତେଇ ପୁଣି ଥରେ ବିଜେପି ସରକାର ଗଢ଼ିବା ପାଇଁ ମୋଦି ଏମିତି ରିଚାର୍ଜ କରୁଛନ୍ତି। ତେବେ ଏହି ମେସେଜ ସହିତ ଏକ ଲିଙ୍କ ମଧ୍ୟ ଦିଆଯାଉଛି, ତେବେ ଯାହାଦ୍ୱାରା ୟୁଜର ମାଗଣା ରିଚାର୍ଜ ଫାଇଦା ଉଠାଇ ପାରିବେ। ତେବେ ଏହି ମେସେଜ କେତେ ସତ, ତାହା ଜାଣିବା ପାଇଁ ଏହାର ଫ୍ୟାକ୍ଟ ଚେକ୍ କରାଯାଇଛି। ଏହାପରେ ମେସେଜଟି ନକଲି ବୋଲି କହିଛି ପିଆଇବି, ଯାହାକି ଫ୍ୟାକ୍ଟ ଚେକ୍। ଭାରତ ସରକାର ଦ୍ୱାରା ଏପରି କୌଣସି ମାଗଣା ରିଚାର୍ଜ ଯୋଜନା ଚାଲୁ କରାଯାଉନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଏହାଦ୍ୱାରା ୟୁଜରମାନେ ସାଇବର ଠକାମିର ଶିକାର ହୋଇପାରନ୍ତି। ଏଭଳି ଅଜଣା ୱେବସାଇଟ୍ରେ ଦିଆଯାଇଥିବା କୌଣସି ଲିଙ୍କରେ କ୍ଲିକ୍ ନ କରିବା ପାଇଁ ପରାମର୍ଶ ଦିଆଯାଉଛି। ଏହା ସ୍କାମ୍ ହୋଇପାରେ ବୋଲି ସତର୍କ କରିଦେଇଛି ପିଆଇବି।